ବାପା ମା ଆସିଗଲେ ଫାଇନାଲ। ଏବେ ଆମେ ଚାଲିଲୁ ଘରକୁ। ବନ୍ଦେ ଭାରତ, ବନ୍ଦେ ଭାରତ ଏକ୍ସପ୍ରେସ।
हेलो फ्रेंड्स, कैसे हो? अच्छी हूँ। हेलो फ्रेंड्स, कैसे हो? अच्छी हूँ।
ସେ ପଚାରୁଛି कैसे हो, फिर କହିଦଉଛି अच्छी हूँ। गुड्डू, क्या है वो? क्या है, हैं?
पापा का, पापा का है।
हमारे घर में आज कौन कौन आएंगे? कौन आ रहे?
बहू।
जेजे बहू आ रहे हैं?
हाँ।
जब जेजे बहू आएंगे, गुड्डू क्या करेगी?
नमस्ते दीदी।
कैसे करेगी? कैसे बताओ? ऐसे नमस्ते करेगी जेजे को? और बहू को? बहू को करेगी ना?
हाँ। हाँ।
ठीक है, वेरी गुड।
बहू को दीदी।
बहू को, जेजे को ऐसे नमो करेगी। Very good. Hi friends, Jay Jagannath. Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଜି ବାପା ମା ଆସୁଛନ୍ତି, ମାନେ ଶାଶୁ ଶ୍ୱଶୁର ଆଜି ଆସୁଛନ୍ତି। ଆଉ ହେଉଛି ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ, ଜାଣିଥିବେ କି ଆମେ ଗୁଡ଼ଗାଁରେ ଘର ହେଉଥିଲା ଆଉ 2-3 ଦିନ ପରେ ଘର ପ୍ରତିଷ୍ଠା ଅଛି। ତ ସେଥିପାଇଁ ବାପା ମା ଆସୁଛନ୍ତି। ଆଉ ଯେ ଘର କାମ ଯେତେବେଳେ ଆରମ୍ଭ ହେଇଥିଲା, ସେଇ ଟାଇମ୍ରେ ତ ବାପା ବି ଆସିଥିଲେ। ମାସେ ଦେଢ଼ ମାସ ପାଖାପାଖି ରହିକି ପଳେଇଥିଲେ। ଇଏ ଜଷ୍ଟ ଏଇ ଗଲେ ବାହାରିକି ବାପାଙ୍କୁ ଆଣିବା ପାଇଁ ଷ୍ଟେସନ। ଆକ୍ଚୁଆଲି ଟ୍ରେନ୍ ଟିକେ ଲେଟ୍ରେ ଅଛି, ତ ବେଳେବେଳେ ବି ଏମିତି ହୁଏ, ଟ୍ରେନ୍ ସ୍ଲୋ ଥିବ, ପୁଣି ହଠାତ୍ ସ୍ପିଡ୍ ବି ଆସେ। ତ ପତା ନାହିଁ, ଯେତିକି ଲେଟ୍ ଦେଖାଉଛି ସେତିକି ଲେଟ୍ରେ ଆସିକି ପହଞ୍ଚେଇବ କି ଆହୁରି ଜଲ୍ଦି ପହଞ୍ଚେଇବ କି ଆହୁରି ଲେଟ୍ କରିଦେବ। କିନ୍ତୁ ଇଏ ଟିକେ ଜଲ୍ଦି ବାହାରିକି ପଳେଇଲେ। ଦେଖାଯାଉ କ'ଣ ହେଉଛି। ଯଦି ଅଧିକ ଲେଟ୍ ହେଲା, ପୁଣି ଆଙ୍କୁ ଷ୍ଟେସନରେ ୱେଟ୍ କରିବାକୁ ପଡ଼ିବ। ବଟ୍ ଯାହା ବି ହଉ, ଇଏ ତାଙ୍କର ଜଲ୍ଦି ବାହାରିକି ପଳେଇଛନ୍ତି ଆଉ ବାପା ମା ଆସୁଛନ୍ତି। ମା କହିଥିଲେ କି ଯାଇକି ପହଞ୍ଚିକି ଆମେ ଯେଉଁ ସଜ ପଖାଳ ଟିକେ କରିଦେଇଥିବୁ, ସଜ ପଖାଳ ଖିଆ ହେବ। ତ ଦିନରେ ଯେଉଁ ଭାତ ରାନ୍ଧିଥିଲେ ନା, ସେଇଟା ପଖାଳି ଦେଇଛି। ଆଉ କାହିଁକିନା ଟ୍ରେନ୍ରେ ସେମିତି କିଛି ଖିଆ ପିଆ ନାହିଁ। ଆଉ ଟ୍ରେନ୍ରେ ଯେଉଁ ଚାଉଳିଆ ଭାତ, ସେ କେହି ବି ଖାଇନାହାନ୍ତି, ଖାଲି ଯାହା ରୁଟି ଫୁଟି ଖାଇଛନ୍ତି କାଲି ବି ଆଉ ଆଜି ବି। ତ ସେଥିପାଇଁ ସଜ ପଖାଳ କରିଦେଲେ, ଗରମ ବି ପ୍ରବଳ ହେଉଛି, ତ ଶାନ୍ତିରେ ଦୁଇଟା ଭାତ ଆସି ଖାଇବେ। ତ ଯାଉଛି ରୋଷେଇ ଫୋଷେଇ କରିକି ଜଲ୍ଦି ଜଲ୍ଦି କାମ ସାରେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆସି ଅଲରେଡ଼ି ପହଞ୍ଚିଗଲିଣି ଷ୍ଟେସନରେ, ମାନେ ଆନନ୍ଦ ବିହାର ମେଟ୍ରୋ ଷ୍ଟେସନ। ତ ଫାଇନାଲ୍ ଆଜି ବାପା ମା ଆସୁଛନ୍ତି ଘରୁ ଆଉ ସେମାନେ ବାସ୍ ଟ୍ରେନ୍ 3 ଘଣ୍ଟା ପାଖାପାଖି ଲେଟ୍ ଅଛି, ବାସ୍ ଆସିବେ। ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି ଷ୍ଟେସନରେ। 3-4 ଘଣ୍ଟା, 3 ଘଣ୍ଟା ଲେଟ୍ ଅଛି। ବାସ୍ ମୁଁ ଅଧଘଣ୍ଟା ୱେଟ୍ କରନ୍ତୁ, ବାପା ଆସିଯିବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ଆନନ୍ଦ ବିହାର ଷ୍ଟେସନ। ବର୍ତ୍ତମାନ ମୁଁ ଅଛି ଆନନ୍ଦ ବିହାର ମେଟ୍ରୋ ଷ୍ଟେସନରେ। ମେଟ୍ରୋ ଷ୍ଟେସନ ହେଲା ପରେ ବା ସେଠୁ ବାପା 15-20 ମିନିଟ୍ ଲାଗିବ ରେଲୱେ ଷ୍ଟେସନ। ତ ଚାଲନ୍ତୁ ଏବେ ଯିବା ରେଲୱେ ଷ୍ଟେସନରୁ। ମା ବାପା ଆସନ୍ତୁ। ମୁଁ ପହଞ୍ଚିଗଲି ଆନନ୍ଦ ବିହାର ଷ୍ଟେସନ ପାଖରେ ଆଉ ମୁଁ ପ୍ଲାଟଫର୍ମ ପାଖରେ ଅଛି। ପ୍ଲାଟଫର୍ମ ନମ୍ବର 1 ନମ୍ବରରେ ଲଗେଇବ ନନ୍ଦନକାନନ ଏକ୍ସପ୍ରେସ୍। ଆଉ ଆପଣ ପଛରେ ଯେଉଁ ଦେଖୁଛନ୍ତି ଟ୍ରେନ୍, ଏଇଟା ହେଉଛି ବନ୍ଦେ ଭାରତ, ବନ୍ଦେ ଭାରତ ଏକ୍ସପ୍ରେସ୍। ଆପଣ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଚାଲନ୍ତୁ, ବନ୍ଦେ ଭାରତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମାନେ ଏମିତି ନ୍ୟୁଜ୍ରେ ଦେଖିଥିଲି, ବାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ଆନନ୍ଦ ବିହାର ଷ୍ଟେସନରେ ତାର ଠିଆ ହେଇଛି, ଲୋକ ସବୁ ସେଲ୍ଫି ନେଉଛନ୍ତି। ମାନେ ଅଧ ଘଣ୍ଟାରେ ପାଖାପାଖି ଲେଟ୍ ହେବ ବାପା ଆସିବା। ଏକ୍ସପ୍ରେସ୍ ଟ୍ରେନ୍ ଅଛି, ତ ଭିତରେ ବୁଲି ଆସିବା ଟ୍ରେନ୍ର କେମିତି କ'ଣ ସିଷ୍ଟମ୍। ମୁଁ ବି କେବେ ଦେଖିନାହିଁ ବା ନ୍ୟୁଜ୍ ଟିଭିରେ ଦେଖିନି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ ବୁଲି ଆସିବା, କେମିତି କ'ଣ ସିଷ୍ଟମ୍ ଅଛି, କ'ଣ ନାହିଁ, ତ ଭିତରେ ଦେଖି ଆସିବା। ପୁରା ମେଟ୍ରୋ ଟାଇପ୍ର ଲାଗୁଛି। ଡ୍ରାଇଭର ସିଟ୍ ଏଟା ଅଛି, ଆପଣ ଦେଖିପାରୁଥିବେ। ଭିତର କଣ୍ଡିସନ୍ ବହୁତ ଭଲ ଅଛି। ବର୍ତ୍ତମାନ ମୁଁ ଠିଆ ହେଇଛି ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ। ଟ୍ରେନ୍ ସିଷ୍ଟମ୍ ମାନେ ଭଲ ଲାଗୁଛି, ବଢ଼ିଆ ସିଟ୍ କଭରେଜ ସିଷ୍ଟମ୍ ବହୁତ ବଢ଼ିଆ ହେଇଛି। तो ये भाई मिल गए। उड़ीसा, उड़ीसा मतलब उत्तराखंड। अच्छा, उत्तराखंड वही, ठीक है, ଓକେ, ଠିକ୍ है। ତ ଆପଣ ଦେଖିଲେ ସାଙ୍ଗମାନେ, ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ରେ ଲୁକ୍ କେମିତି ବଢ଼ିଆ ଲାଗୁଛି। ସିଟ୍ ସିଷ୍ଟମ୍ ବହୁତ ବଢ଼ିଆ, କଣ୍ଡିସନ୍ अच्छा है। ଫାଇନାଲ ଟ୍ରେନ୍ ଆସିଗଲା, ନନ୍ଦନକାନନ ଏକ୍ସପ୍ରେସ୍। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା ଆଉ ବାପା ମାଆକୁ ନେଇକି ଆସିବା। ଆଉ ଯାଅ, ବହୁତ ବହୁତ ଧନ୍ୟବାଦ, ଆଜ ହେଲ୍ପ କରି ଆସିଲେ।
On platform number 1, passengers are requested to take their respective seats.
କରିଦିଅ।
ଆପଣ କୋଉଠି ରହୁଛନ୍ତି? କୋଉ ଗୁଡ଼ଗାଁ ପ୍ଲାଣ୍ଟ, ମାନେସର ପ୍ଲାଣ୍ଟ? ଗୁଡ଼ଗାଁ ପ୍ଲାଣ୍ଟରେ ପରମାନେଣ୍ଟ? ଆଚ୍ଛା, କ୍ୟାଜୁଆଲ୍ ଅଛି। ହଉ। ତ ଚାଲିଲେ, ବାପା ମା ଆସିଗଲେ, ଚାଲନ୍ତୁ ଯିବା। ଗାଁରୁ ଏତିକି ଜିନିଷ ପୁରା ନେଇକି ଆସୁଛନ୍ତି, ପୁରା ଖୋଲି ନକନେ ହବନି। ତ ବାପା ମା ଆସିଗଲେ ଫାଇନାଲ୍, ଏବେ ଆମେ ଚାଲିଲୁ ଘରକୁ।
ରୋଷେଇବାସ ସରିଲାଣି। ରୋଷେଇରେ ଆକ୍ଚୁଆଲି କରିଦେଇଛି ପଖାଳ, ତ ସଜ ପଖାଳ ଖିଆ ହେବ, ତା ସାଙ୍ଗରେ ଟିକେ ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା, ଆଉ ଏପଟେ ଶାଗ କାଟିକି ରଖିଦେଇଛି, କଳମ ଶାଗ। ତ ମୁଁ କହିଲି କାଟି କୁଟିକି ରଖିଦେଇଛି, ଖାଇବାର ଜଷ୍ଟ ପୂର୍ବରୁ ଖାଲି ଭାଜିବି, କାହିଁକିନା ଗରମ ଗରମ ଭଲ ଲାଗିବ, କରିକି ରଖିଦେଲେ ଭଲ ଲାଗିବନି। ତ ଏବେ ମୁଁ ଟିକେ ଚାହା ବସେଇଛି, ଆଉ ମା କହିଲେ କି ଆମେ ଯାଇକି ପହଞ୍ଚିକି ଆଗେ ଟିକେ ଚାହା ପିଇବୁ, ତାପରେ ପୁଣି ଧୁଆ ଧୁଇକି ଗାଧୁଆ ଗାଧୁ କରିକି ତାପରେ ଯାହା ଖିଆପିଆ ହେବ। ଆଉ ଆକ୍ଚୁଆଲି ମୁଁ ଏବେଠୁ ଚାହା କରିଦେଉଛି ଏଇଥିପାଇଁ, ନେଇକି ପଳେଇ ଯିବି। ସେମାନେ ଜଷ୍ଟ 10 ମିନିଟ୍ ଖଣ୍ଡେ ପହଞ୍ଚିବାର 10 ମିନିଟ୍ ପୂର୍ବରୁ ମୋତେ କଲ୍ କରିବେ। କାହିଁକିନା ଘରେ ବାପା ମା ହେରିକା ଏଠିକି ଆସିବେନି, ତ ପ୍ରଥମେ ସେଠିକି ଯିବେ, କାହିଁକିନା ବହୁତ ସାରା ଜିନିଷପତ୍ର ଅଛି, ସବୁ ସେଇଠି ରହିବ। କାହିଁକିନା ଆଉ 2-3 ଦିନ ପରେ ଆମେ ଘର ସିଫ୍ଟ କରିବୁ, ତ ଏଠିକି ଆଣିଥିବେ, ପୁଣି ଏଠୁ ସେଠିକି ବୋହି ବାହିକି ନେଉଥିବେ, ତ ସେଥିପାଇଁ ସେଠି ହିଁ ସବୁ ଜିନିଷପତ୍ର ରହିବ। ତାପରେ ପୂଜା ଜିନିଷ ବି କିଛି ସେ ଘରୁ ନେଇକି ଆସିଛନ୍ତି, ତ ମାନେ ସେଇ ଘରେ ହିଁ ରହିବ, ପୁଣି ଏଠି ଆଣିକି ଆଉ ଘଣ୍ଟଗୋଳ କରାହେବନି, ତ ସେଥିପାଇଁ ରହିବ। ଯାହା ଖାଲି ଖାଇବା ଜିନିଷ ଥିବ ଏ ଘରକୁ ନେଇକି ପଳେଇ ଆସିବୁ, ବାକି ସବୁ ଜିନିଷ ସେଇଠି ହିଁ ରହିବ। ତ ମୁଁ ଚାହାଟା ବି ବସଉଛି, ଚାହାଟା ନେଇକି ସେ ଘରକୁ ଯିବି। ସେ ଜଷ୍ଟ ପହଞ୍ଚିବା 5-7 ମିନିଟ୍ ପୂର୍ବରୁ ମୋତେ କଲ୍ କଲେ ମୁଁ ଚାହା ନେଇକି ଯିବି। ତ ବର୍ତ୍ତମାନ ଆମେ ମା ଝିଅ ଚାଲିଲୁ ଘର ପାଖକୁ, ଆଉ ସେ ଆଉ 10 ମିନିଟ୍ ଭିତରେ ଆସିକି ପହଞ୍ଚିବେ। ଫୋନ୍ କରିଥିଲେ କି ପଳେଇ ଆସ, ଗରମ ହେଉଛି ପ୍ରବଳ। ଆକ୍ଚୁଆଲି ବର୍ଷା ହେଇକି 2 ଦିନ ହେଲାଣି, ଫିର୍ ବି କେତେ ଜୋରସେ ଗରମ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଆପଣଙ୍କ ସହିତ ଦେଖା ହେବା। ଏମିତି ଟାଇମ୍ରେ ଆସି ପହଞ୍ଚିଲେ ତ ଲାଇଟ୍ ନାହିଁ। ରୁହନ୍ତୁ ରୁହନ୍ତୁ, ଟିକେ ହବ, ଟିକେ ହବ, ଟିକେ। ଆସିକି ପହଞ୍ଚିବା ଉପରେ ଦେଖିଲା ବେଳକୁ ଲାଇଟ୍ ନାହିଁ। ଧନ, କି ହେଲା ଧନ?
ନେ ଦେଖ କଣ କରିବା ଜିନିଷ କାଢ଼ିବା।
ହଁ, ଜିନିଷଟା କାଢ଼ି ନା। ଆମର ଲାଇଟ୍ ପଳେଇଛି ଠିକ୍ ଟାଇମ୍ରେ, ଆଉ ଏଠି ଇନଭର୍ଟର କନେକ୍ସନ୍ ନାହିଁ, ସେଥିପାଇଁ ପୁରା ଅନ୍ଧାର। ଧନ, କି ହେଲା? ଲିପଷ୍ଟିକ୍ ମାରିକି ଆଇଛି।
ଦିଦି କହୁଛି ତା ମାକୁ, ଆଜି ମାଇଁ ଆଉ ଜୁଲି ମାମୁଁ ମନ ଖୁସି, କାଲି ଆଜି କତିରୁ ପାନ ଖାଇବା, ପାନ ଖାଇବା ଷ୍ଟାର୍ଟ।
ପାନ ଖାଇବା ଷ୍ଟାର୍ଟ ନା। ଆଉ ଟିକେ ଆଉ ଦେଖିଦିଅ, ଚେକ୍ କରିଦିଅ ଲାଇଟ୍ ପକେଇ, ମୋବାଇଲ ଲାଇଟ୍।
ଫାଇନାଲ ଆମେ ଆସିକି ପହଞ୍ଚି ଗନୁ।
ଅନ୍ଧାର ତମ ମୁହଁ କିଛି ଦେଖାଯାଉନି ଲାଇଟ୍।
ତ ଫାଇନାଲ ଆସି ଆମେ ପହଞ୍ଚି ଗନୁ। ମା ତାର ବସିକି କିଚେନ୍ ଦେଖୁଛି, ଆଉ ଏଠି ଆମର ବାପା ବସିଛନ୍ତି। ବାପା ବସିଛନ୍ତି, ଜିନିଷ ସବୁ ପଢ଼ାପଢ଼ି ହଉଛି। ଆଉ ଗୁଡୁ कौन है? गुड्डू कौन है, बता दे। गुड्डू कौन है, बता दे।
ଲିଷ୍ଟ ହେଇଯାଇଛି।
ଗୋଟେ ହବ।
ନା, ଏଇ ଯୋଉ ପୂଜା ଦିନ।
ଆମ ଏଇଠି ନା। କଦଳୀ ଅଟା ଭଜା।
ଅଟା ଭଜା।
ନାଇଁ, ଶୁଣ, ଅଟା ଭଜାଟା ଅଟାକୁ ଘିଅର ଭାଜିକି ଚିନି ପକେଇନେ, ଯୋଉ ଚିନି ପକେଇ ଗୋଳାନ୍ତି, ସେଇଟା ହଉଛି ୟାଙ୍କର ପ୍ରଧାନ ଭୋଗ।
ଏପଟେ।
ଏପଟ ସାଇଡର, ହଁ।
ସେଇ ଗୁଡ଼ା ଖାଆନ୍ତି।
ହଁ, ଅଟାକୁ ଘିଅରେ ଭାଜିବେ, ସେ ପୁରା ଯୋଉ ବାଦାମୀ ବାଦାମୀ ଟାଇପର କଲର ହେଇଯିବ। ଅଟାକୁ ପୁରା ଭାଜି ଭାଜିକି ଘିଅରେ ଭାଜିବେ, ଚିନି ଗୋଳେଇ ଦେବେ, ସେଇଟା ହଉ ତାଙ୍କର ପ୍ରଧାନ ଭୋଗ। ତାଙ୍କର ସତ୍ୟନାରାୟଣ ପୂଜା ହଉ।
ଆମର କଦଳୀ ଫଦଳୀ ଇଏ ସବୁ।
ନା।
ଆମର ଯେମିତି ସବୁ କୁଚା ହେଇକି ସବୁ ଛୋଟ ମୋଟ ଭୋଗ ହୁଏ, ସେ ଭଳିଆ ନୁହେଁ, ଚକୁଟା ଭୋଗ ନୁହେଁ। ଯାହା ଦବ କାଟି କୁଟିକି ଟିକେ। ଏଙ୍କର ସତ୍ୟନାରାୟଣ ପୂଜା ହଉ କି ଗୃହ ପ୍ରବେଶ ପୂଜା ହଉ, ସବୁ ଏଇଭଳିଆ।
ଆପେଲ ଖଣ୍ଡେ କି ନହେଲେ ଗୋଟେ ମିଠା ଲଡୁଟେ।
ହଁ। ହଁ, ସବୁ ଗୋଟା ଗୋଟା ଫାଳ ଫାଳ ଏଇଭଳିଆ। ହେଇଲୋ, ଅନିତା ଭିଡ଼ିଓ କଲ୍ କଲା। ସେ କହିଥିଲା, ଆମର ତ ବ୍ୟସ୍ତ ରହିଯାଇଛି ସବୁ।
ମତେ ଦିଅ, ମତେ ଦିଅ।
କଟିଗଲା, ଆଉଥରେ କରୁଛି। ତ ବର୍ତ୍ତମାନ ସମସ୍ତେ ବସିକି ଖାଉଛନ୍ତି। ଗୁଡୁ ମା ଏଠି ତା ବୋଉ ସାଙ୍ଗରେ ବସିକି ଖାଉଛି, ତା ବୋଉ ତାକୁ ଖୁଆଇ ଦେଉଛି। ଆଉ ଅନିତା ଭିଡ଼ିଓ କଲ୍ କରିଛି। ଆମର ଖାଇବାରେ ହେଇଛି କ'ଣ? ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା, ବଡ଼ି ଭଜା ଆଉ ଶାଗ ଭଜା।
ଗୁଡୁ ଖାଉଛି।